ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଗସ୍ତରେ ଆସିବା ସମୟରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିଥିଲେ। ଆଉ ଇଏ ହେଉଛି ତାଙ୍କର ଜନ୍ମସ୍ଥାନର ସେଇ ଗ୍ୟାଲେରୀ, ଯେଉଁଠି ଜନ୍ମ ହୋଇଥିଲେ ନେତାଜୀ ସୁଭାଷ ବୋଷ। ଏଇ ବ୍ୟକ୍ତିଙ୍କର କଥା ଯେତେ କହିଲେ କମ୍ ହେବ। ଏଇ ବ୍ୟକ୍ତିଙ୍କ ସଂଗ୍ରହାଳୟକୁ ଯେତେବେଳେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସାଥିରେ ଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆମେ ସାର୍ଙ୍କ ସହିତ କଥା ହେବା, ଜାଣିବା କେମିତି ଥିଲା ସେ ମାହୋଲ। ଆଜ୍ଞା, ଏଠି ଯିଏ ବି ଆସନ୍ତି ଭିଭିଆଇପି, ନିଶ୍ଚୟ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସନ୍ତି ଆଉ ଆଜି ରାଷ୍ଟ୍ରପତି ବି ଆସିଲେ।
ଆମର ବହୁତ ସୌଭାଗ୍ୟ, କଟକ ସହରର ସୌଭାଗ୍ୟ ଯେ ନେତାଜୀଙ୍କର ଯେଉଁ ଜନ୍ମସ୍ଥଳୀ, ସେଠିକି ଆମର ମହାମହିମ ରାଷ୍ଟ୍ରପତି ମହୋଦୟ ଆସି ବୁଲି ଦେଖିଛନ୍ତି ଏବଂ ଏଇଟା ଗୋଟେ ବହୁତ ଅନୁପ୍ରାଣିତ କରୁଛି ସମସ୍ତଙ୍କୁ। ଏ ଯେଉଁ ନେତାଜୀଙ୍କର ଜୀବନ ସମସ୍ତଙ୍କୁ ଅନୁପ୍ରାଣିତ କରେ ଏବଂ ସେଇଭଳି ଗୋଟେ ପବିତ୍ର ପୀଠରେ ମହାମହିମ ଆସି ତାକୁ ପରିଦର୍ଶନ କରିଛନ୍ତି, ଯେଉଁଟା ଆମକୁ ବହୁତ ଆନନ୍ଦ ଦେଇଛି, ସହରବାସୀଙ୍କି ବହୁତ ଆନନ୍ଦ ଦେଇଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ସହରରେ ହେଇଛି, ଯେଉଁଥିରେ ଆମର ମହାମହିମ ରାଷ୍ଟ୍ରପତି ଆସି ଆମର ନେତାଜୀଙ୍କର ସଂଗ୍ରହାଳୟକୁ ପରିଦର୍ଶନ କରିବା ପାଇଁ କରିକି ଆଜି ଯାଇଛନ୍ତି।
ସେ ସମୟରେ କିଛି ଆଲୋଚନା ବି କରିଥିବେ ଏଇ
ବିଭିନ୍ନ ଜିନିଷରେ। ସେଠି ଆମର ଡାଇରେକ୍ଟର ଅଫ କଲଚର ସେ ରହିଥିଲେ ଏବଂ ସେ ତାଙ୍କୁ ସବୁ ସଂଗ୍ରହାଳୟର ବିଭିନ୍ନ ଯୋଉ ଡିସପ୍ଲେ ଆଇଟମ୍ସ ତାକୁ ମଧ୍ୟ ତାକୁ ବୁଝେଇଥିଲେ ସେଠି।
ଇଏ ଆପଣଙ୍କ ପାଇଁ ବି, କଟକବାସୀଙ୍କ ପାଇଁ ବି ଏକ ଗର୍ବର କଥା କି ଯେତେବେଳେ
ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ, କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ ଯେ ମହାମହିମ ଆସି ଆମ କଟକ ସହରର ଏଇ ନେତାଜୀଙ୍କର ଜନ୍ମସ୍ଥଳୀ ସଂଗ୍ରହାଳୟଟିକୁ ଦେଖି ଯାଇଛନ୍ତି।
ଯେତେବେଳେ ଏଠି ରାଷ୍ଟ୍ରପତି ଆସିଲେ, ସମସ୍ତ ମନରେ ସେ ଗୋଟେ କଥା ଥିଲା କି ଆମେ ଭଲ ପ୍ରଦର୍ଶନ କରୁଛୁ, ଆମେ ଭଲ କାର୍ଯ୍ୟ କରୁଛୁ, ସେ କଥା ମଧ୍ୟ ସାମ୍ନାକୁ ଆସୁ। ତ ସେ କଥା ବି ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା କି କଟକ ଯେତେବେଳେ ଆସୁଛନ୍ତି, କଟକର କୀର୍ତ୍ତି, କଟକର ଐତିହ୍ୟ ବିଷୟରେ ଜଣାଇବା ପାଇଁ ରାଷ୍ଟ୍ରପତି।
କଟକର ଐତିହ୍ୟ ସହିତ ସେ ମଧ୍ୟ କଟକର ଯୋଉ ଡେଭଲପମେଣ୍ଟ ୱାର୍କ ବର୍ତ୍ତମାନ ହେଉଛି, ଆପଣମାନେ ଦେଖିଛନ୍ତି, ମହାମହିମ ଯାଇଥିଲେ ଚଣ୍ଡୀ ମନ୍ଦିର, ଯୋଉଥିରେ ଗୋଟେ ବହୁତ ବଡ଼ ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ କାମ ହେଉଛି ଚଣ୍ଡୀ ମନ୍ଦିରର, ତାକୁ ମଧ୍ୟ ସେ ଦେଖିଛନ୍ତି ଏବଂ କଟକରେ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଚାଲିଛି ତାକୁ ମଧ୍ୟ ସେ ଅନୁଭବ କରିକି ଯାଇଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସିର ବିଷୟ।
ଆପଣ ଜାଣିଥିବେ କି ଦ୍ରୌପଦୀ ମୁର୍ମୁଙ୍କର ଆଧ୍ୟାତ୍ମିକ ଜୀବନ କେମିତି ଥିଲା, କେମିତି ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା, କେମିତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେ ଶରଣ ରହିଥିଲେ, କେମିତି ତାଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା, ସେଇ ସବୁ କଥା, ତାଙ୍କ ଜୀବନରେ ଆଧ୍ୟାତ୍ମିକ ଜୀବନ ତାଙ୍କର ଅନେକ କଥା ଲୋକମାନେ ଜାଣନ୍ତି। ଆଉ ଯେତେବେଳେ ଏଠି ବି ସେ ଆସିଲେ, ସେ ମଧ୍ୟ ଏଇ ଜାଗା ବୁଲିକି ଦେଖିଲେ। ଜନ୍ମସ୍ଥାନ ବୁଲିବା ସହିତ ନେତାଜୀ ସୁଭାଷଙ୍କର ଆଧ୍ୟାତ୍ମିକ ଜୀବନ କେମିତି ଥିଲା, ତାଙ୍କ ପାରିବାରିକ ଜୀବନ କେମିତି ଥିଲା, ତାଙ୍କ ରାଜନୈତିକ କେମିତି, ସେ ଆଜାଦ ହିନ୍ଦ ଫୌଜର ଗଠନ କେମିତି ଥିଲା, ସେଇ ସବୁ କଥା ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିଛନ୍ତି ଏହି ସ୍ଥାନ ବୁଲିବା ସମୟରେ। ଏଇସବୁ ସଂଗ୍ରହାଳୟ ଯେତେବେଳେ ଅତୀତର କଥା କହୁଛି, ଯେତେବେଳେ ସଂଗ୍ରାମର କଥା କହୁଛି, ଏହାକୁ ମଧ୍ୟ ଅତି ନିକଟରୁ ଦେଖିବା ପାଇଁ ଚାହିଁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।